ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲର ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ଭିଡ଼ିଓକୁ ଅଧାରୁ ବନ୍ଦ କରନ୍ତୁ ନାହିଁ। ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ତ ପ୍ଲିଜ୍ କମେଣ୍ଟରେ ହିଁ ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଆଉ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋର ଭିଡ଼ିଓକୁ। ଆସନ୍ତୁ ତ ଭିଡ଼ିଓ ଆରମ୍ଭ କରିବା। ଆଜି ସନ୍ଧ୍ୟାରେ ଆମର ପୂଜା ଅଛି, ତ ସେଥିପାଇଁ ଫୁଲ ନେଇକି ଆସିଛି ଫୁଲମାଳ କରିବା ପାଇଁ। ଦେଖନ୍ତୁ, ମୋର ଫୁଲମାଳ ପୁରା ଷ୍ଟାର୍ଟ ହେଇଗଲାଣି। ତ ଏତିକି ହିଁ ବନେଇଛି। ଫୁଲମାନ ବନା ଚାଲିଛି। ତାଙ୍କର ଏଇଟା ପ୍ରଥମ ମାଳ ଗୁନ୍ଥା ହେଇଲା। ସେଠି ଶିଖୁଛନ୍ତି କେମିତି ମାଳଟା ମାନେ କରାଯାଏ। ତ ଏତିକି ମୁଁ ପ୍ରଥମେ କରିକି ତାଙ୍କୁ ଦେଖେଇଲି, ତ ସେ ସେଥିପାଇଁ ତାପରେ ସେ ବନଉଛନ୍ତି। ଦେଖନ୍ତୁ, ମୋର ଏବେ ଫୁଲମାଳ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏ ଫୁଲମାଳରେ ଆପଣମାନଙ୍କୁ ସବୁ କେମିତି ଲାଗୁଛି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ହିଁ ମୋତେ ଜଣାଇବେ। ଇଏ ଆମ ଭାଉଜ ବସିଛନ୍ତି ଏଠି। ଭାଉଜ, ଟିକେ ହାଏ।
ନାମ ଷଷ୍ଠं ମନୁମପି ପ୍ରାପ୍ତଜସ୍ୟ ପ୍ରତୀତ କୃପା ଶ୍ରୀଗୁରୁ तं ନତୋସ୍ମି। वञ्छाकल्पतरुभ्यश्च कृपा सिन्धुभ्येव च पतितानं पावनेभ्यो वैष्णवेभ्यो नमो नमः। आजानुलम्बितभुजो कनकाय वदा।
ଏଠି ଆମ ରାତି ପାଇଁ ରୋଷେଇ।
ଖାଇ ଠାକୁରଙ୍କୁ ବି ପୂଜା ସରିଛି।
ତୁ ଭଲ ଭଲ କରିକି ଦେଖିକି ଆଣିବା କଥା ନା।
କାଲି ସନ୍ଧ୍ୟା ଯେ ଏତେ ବ୍ୟସ୍ତ ରହିଗଲେ, ସନ୍ଧ୍ୟାବେଳର କିଛି ବି ଭିଡ଼ିଓ କରିପାରିଲିନି। ବହୁତ ଅଳ୍ପ ଛୋଟ ଭିଡ଼ିଓଟେ ବନେଇଛି। ଏଠି ବି ଠାକୁର ପୂଜା ସରିଛି। କାଲି ସନ୍ଧ୍ୟାରେ ଏତେ ଯେ ବ୍ୟସ୍ତ ରହିଗଲେ, ଜମାରୁ ବି ଭିଡ଼ିଓ ଭଲ ବନେଇ ହେଲାନି। ତ ଅଳ୍ପ, ବହୁତ ଅଳ୍ପ ସମୟର ଭିଡ଼ିଓଟି ବନେଇଛି। ତ ଆଜି ଚେଷ୍ଟା କରିବି ତ ଟାଇମ୍ ଦେଇକି ଭିଡ଼ିଓଟି ବନେଇବା ପାଇଁ। ତ ବର୍ତ୍ତମାନ ପୁଣି ଏବେ ବର୍ତ୍ତମାନ ପାଇଁ ଫୁଲମାଳାଟି ବନେଇବି। ଏଠି ସକାଳ ପାଇଁ ରୋଷେଇ ଆରମ୍ଭ ହେଇଗଲାଣି, ସକାଳ ଆଉ ଖରାବେଳ ପାଇଁ। ଏଠି ପରିବା କଟା ଚାଲିଛି। ସକାଳ ପାଇଁ ସମସ୍ତଙ୍କ ଖାଇବା ଚାଲିଛି। ତ ପିଲାମାନଙ୍କୁ ବି ଫାଙ୍କା ଦିଆହେଇଛି ଖାଇବା ପାଇଁ। ଏଠି ଖରାବେଳ ପାଇଁ ଚାଲିଛି ରୋଷେଇ। ପୂଜା ପରେ ପ୍ରବଚନ ଚାଲିଛି।
কৃষ্ণ কানাইয়া দাউজি কো ভাইয়া, কৃষ্ণ কানাইয়া দাউজি কো ভাইয়া, আরে মাখন চোরাইয়া দাউজি কো ভাইয়া, কৃষ্ণ কানাইয়া দাউজি কো ভাইয়া। দেখুন, ভগবানের কীর্তনে যতটা আনন্দ হয় ভগবানের, তাই ভক্ত
ସେପଟେ ସବୁ ପୂଜା ପ୍ରବଚନ ଚାଲିଛି, ତ ସେଥିପାଇଁ ପିଲାମାନେ ସବୁ ଏଠି ବସିକି ଖାଉଛନ୍ତି।
ସେ ଗଛ ଉପରେ ରହିଛି। ସେଇ ବେପାରୀ ମାନଙ୍କର ରୋଷେଇ ଆରମ୍ଭ ହେଲା, ରୋଷେଇ ସରିଗଲା। ସରିଯାଉଥିବା ଅବସ୍ଥାରେ ବେପାରୀମାନେ ଭାରି ସତର୍କ, କାରଣ କି ଡକାୟତ ମାନେ ଡକାୟତ କରିନେବେ। ଚାରିଆଡ଼େ ଦେଖୁଥାନ୍ତି, ଦୁଇ ଜଣ ବେପାରୀ ରୋଷେଇ କରୁଛନ୍ତି। ଏଇ ରାସ୍ତାରେ ଆପଣ ଯିବା ଆସିବା କରୁଛନ୍ତି। ବର୍ଷା କାଳ ଆସିଲା, ଚତୁର୍ମାସିଆ ଆସିଲା, ସର୍ବତ୍ର ଘାସ ଉଠିଗଲା। କିନ୍ତୁ ଆପଣ ଯେଇ ରାସ୍ତାଟାରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେ ରାସ୍ତାଟା ଆପଣଙ୍କ ପରିଷ୍କାର ରହୁଛି ନା ରହୁନି? ଘାସ ଉଠିଲେ ମଧ୍ୟ ଆପଣ ରାସ୍ତାକୁ ସେ ବନ୍ଦ କରିପାରୁନି। କାରଣ କଣ? ଦୈନନ୍ଦିନ ଯିବା ଆସିବା କରୁଛନ୍ତି, ସେଥିପାଇଁ ସେ ରାସ୍ତାଟା ସଫା ହେଇକିରି ରହିଛି। ସେଇ ପ୍ରକାର ଦୈନନ୍ଦିନ ଯିଏ ହରିନାମ କରିବେ, ଦୈନନ୍ଦିନ ଯିଏ ଭଗବତ ଚିନ୍ତନ କରିବେ, ତାଙ୍କରି ବୈକୁଣ୍ଠକୁ ଯିବାର ରାସ୍ତାଟା ପୁରା ପରିଷ୍କାର ରହିବ। ଦୈନନ୍ଦିନ କରିବା ପାଇଁ ପଡିବ। ଆଉ ଦିନେ ଅଧେ କଲେ, ପ୍ରତିଦିନ ଯଦି ଆଦର କରିବା, ନାମ କୀର୍ତ୍ତନ କରି, ଶୀତ ଫଳ ଯେନ ନାଶେ ରୋଗ ମୂଳ। ପିତ୍ତର ପ୍ରକୋପ ହେଲେ ମିଶ୍ରିଟା ପିତା ଲାଗେ, କିନ୍ତୁ ମିଶ୍ରିଟା ପିତା ନୁହେଁ। କିନ୍ତୁ ପିତ୍ତକୁ ନଷ୍ଟ କରିବା ପାଇଁ ଗୋଟିଏ ମାତ୍ର ମେଡିସିନ ମିଶ୍ରି। ମିଶ୍ରି ଖାଇବା ଦ୍ୱାରା, ଚଷିବା ଦ୍ୱାରା ତାର ପିତ୍ତ ନଷ୍ଟ ହବ। ଯେଇ ପରିମାଣରେ ପିତ୍ତ ନଷ୍ଟ ହବ, ମିଶ୍ରିଟା ପିତା ଲାଗେ, ସେଇ ପ୍ରକାରର ହରିନାମଟା ରୁଚି ହୁଏ ନାହିଁ ୟାର ପିତ୍ତର ପ୍ରକୋପ ଥିବା ହେତୁ। ଯେତେବେଳେ ପିତ୍ତ କଟିଯିବ, ବିଷୟ ବାସନା କଟିଯିବ, ହରିନାମଟା ତାକୁ ରୁଚି ଲାଗିବ। ହରିନାମରେ ସିନା ଜାଣିଛି, ଯିଏ ନ ପାନ କରିଛି ସିଏ ଜାଣିପାରିବ ନାହିଁ। ହରେ କୃଷ୍ଣ। ବାଞ୍ଛା କୃପା ସିନ୍ଧୁ ପତିତାନାଂ।
ଏବେ ପୂଜା ବହୁତ ବଢ଼ିଗଲାଣି। ଦେଖନ୍ତୁ, ଆମର ପୂଜା ଫୂଜା ସବୁ ସରିଲାଣି। ତ ବ୍ୟସ୍ତ ଭିତରେ ରହିକି ତ ମୁଁ ଜମାରୁ ବି ଆଜି ଭଲ ଭିଡ଼ିଓ ବି ବନେଇ ପାରୁନି। ଯାହା ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣମାନେ ମୋତେ ଜଣାଇବେ ଯେ ମୋର ଭିଡ଼ିଓ ଆପଣମାନଙ୍କୁ ସବୁ କେମିତି ଲାଗୁଛି। ତ ଏସବୁ ଖୋଲା ଖୋଲି ଆରମ୍ଭ ହେଇଗଲାଣି। ପୂଜା ଯେହେତୁ ସରିଲାଣି, ସବୁ ଟେଣ୍ଟ ସବୁ ଖୋଲା ଖୋଲି ସାରିଲାଣି। ଦେଖନ୍ତୁ।
ଏଠି ଭୋଗ ସବୁ ପାର୍ସଲ ହେଉଛି।
ଭାଗଟା ମନରେ ପଡ଼ିଯିବ।